ଆମର୍ ଖେତ୍ ର ଭିଉ ଟିକେ ଦେଖ୍ମା। ଇଟା ମହୁଲ ଗଛେ, ଆମର୍ ଖେତର୍ ମହୁଲ ଗଛ ଏ। ତାର୍ ପରେ ଏବେ ତ ମହୁଲ ବେଟା ମାସ୍ ଏ, ମହୁଲ ମାନେ ବି ପଡୁଛେ ନା। ମହୁଲ କୁଚି ଖୁବ୍ ତୁଳେ ଧରିଛେ। ଆରୁ ବେଶୀ କୁଚି ଧରିଥିଲେ ନିକେ ବେଶୀ ବି ମହୁଲ ପଡ଼୍ସି ବୋଲିକରି କହେସନ୍। ଆରୁ ଆମର୍ ବି ଗତଲେ ବେଶୀ ମହୁଲ ପଡୁଛେ। ତାର୍ ପରେ ତଲେ ନିକେ ସଫା ସୁତର୍ ବି କରାହେଇଛେ ମହୁଲ ବେଟ୍ବା ଲାଗି। ଆରୁ ଯେନ୍ ନଡ଼େଇ ଥିଲା ଆରୁ ଏନ୍ତା ଗଛର ପତର୍ ମାନେ ପଡ଼ିଥିଲା, ସେ ସବୁକେ ବି ଏନ୍ତା ପୁଡ଼ା ହେଇଛେ ଆର୍ ସଫା କରାହେଇଛେ। ମହୁଲ ବେଟ୍ଲା ବେଲ୍କେ ସହଜ୍ ହେବା, ଭଲ୍ସେ ବେଟି ହେବା ବୋଲିକରି କହେଲେ ଆର୍ ସଫା କରିଛତ୍। ଆର୍ ମହୁଲ ମାନେ ବି ଖୁବ୍ ପଡ଼ିଛେ। ଆଜ୍ଞା ଯାଇଥିଲେ ଯେ ନିକେ ମହୁଲ ବେଟୁଛତ୍। ମୁଇଁ ଟିକେ ଖେତ୍ ବାଟେ ଯାଏସିଁ, ଏନ୍ତା ଦେଖି ଦୁଖା କରି ଆସ୍ବି ବୋଲିକରି ବଏଲେ ତ ମହୁଲ ପଡ଼ିଥିଲା ତ ବେଟ୍ବାର୍ ପଡ଼ବା ନା। ଆର୍ ଯାର୍ ଗଛ୍ ଅଛି ବେଲେ ତ ବେଟ୍ବାଟା ନା, ନେଇ ଥିଲେ ସିନା ନେଇ ବେଟ୍ତେ। ଗଛ୍ ଅଛି ବେଲେ ତ ମହୁଲ ବେଟ୍ବାକେ ଏକା ପଡ଼ବା। ଆର୍ ଗତଲେ ସଫା ସୁତର୍ କରାହେଇଛେ ଯେ ଭଲ୍ସେ ବେଟି ହଉଛେ ନା। ଆର୍ ସଫା ସୁତର୍ ଯଦି ନେଇ କରିଥିଲେ ଲଟା ବୁଟା ନେ, ନଡ଼େଇ ନେ ଆର୍ ସେ ମହୁଲ ଗଛର୍ ପତର୍ ଯେନ୍ ଝଡ଼୍ସି ସେ ପତର୍ ନେ ଗୁପୁଥିତା, ବେଟି ବି ଭଲ୍ସେ ନେଇ ହେତା। ସଫା କରାହେଇଛେ ଯେ ପୁରା ବଢ଼ିଆ ସେ ବେଟି ହଉଛେ ନା। ଆର୍ ଆମର୍ ଘରେ ତ ନଡ଼େଇକେ ପତର୍କେ ସବକେ ପୁଡ଼େଇ ଦେଇଛନ୍ ଯେ ଭଲ୍ ହେଇଛେ ନା ବେଟ୍ବା ଲାଗି। ଆମର୍ ଖେତେ ନେ ପନିପରିବା ଚାଷ୍ ବି କରାହେଇଛେ। ଏନ୍ତା ଆମର୍ ଘର୍ ନେଇ କରବାର୍, ବାକି ଅଲଗା ଲୋକ୍ ଗୁଟେ, ଏନ୍ତା ଆମର୍ ଡୁଲି ହେନା ଅଲଗା ଲୋକ୍ ଗୁଟେ କମଉଛନ୍। ଆର୍ ଆମ୍କେ ଶାଗ୍ ଡାଲ୍ ବି ଦେସତ୍ ଖାଏବା ଲାଗି, ଆରୁ ବିକ୍ଲେ ସପ୍ତାହକେ ସପ୍ତାହ ପଇସା ବି ଦେସତ୍। ନେଇ ହେବାର୍ ତା ଶାଗ୍, ପନିପରିବା ଶାଗ୍ ନେଇ ହେବାର୍ ତା। ଆରୁ ଏନ୍ତା ଖରବୁଜା ବି ଅଲଗା ବର୍ଷେ ନିକେ ଖରବୁଜା ବି କମଉଥିଲେ। ଇ ବର୍ଷ କେଜାନି କମେଇଛତ୍ କି କେନ୍ତା ଯେ ଖରବୁଜା ତ ନେଇ ଦିଶବାର୍। ଆର୍ ପାତଲ୍ ମାନେ ବି ଫଲ୍ଲାନା ଯେ କଞ୍ଚା କଞ୍ଚା ଅଛେ, ନେଇ ପାଚବାର୍ ତା। ଆରୁ ଏନ୍ତା ବନ୍ଧାକୁବି ବି ନେଇ ହେବାର୍ ତା। ବନ୍ଧାକୁବି ମାନେ ନେଇ ହେବାର୍ ତା। ସବୁ ବର୍ଷ ଚାଷ୍ କରସତ୍ ନା ଆମର୍ ଇ ଡୁଲିନେ। ସବୁ ବର୍ଷ ଏନ୍ତା ଆମ୍କେ ଖାଏବାକେ ମିଲ୍ସି, ବେଶୀ ଘିନବାର୍ ନି ପଡ଼େ ନା ଆମ୍କେ ପନିପରିବା ଶାଗ୍। ତାର୍ ପରେ ଇଟା ନିକେ ବୋରବୋଟି, ବୋରବୋଟି ବି ନେଇ ହେବାର୍ ତା। ଏବେ ଏବେ ତ ରୂପା ହେଇଛେ, ଡିର୍ ମାନେ ଯଉଛେ, ନେଇ ଫଲବାର୍ ତା। ମୁଇଁ ବିରି ଫୁଲଉଛେଁ ବରି ବନାବା ଲାଗି, କଖାର୍ ବଡ଼ି ବନାବି। ଆରୁ 1 କେଜି ବିରି ହେ, ବେଶୀ ନେଇସେ। ମୁଇଁ ରନ୍ଧାବଢ଼ା କରୁଛେଁ ନା, ଭାତ୍ ବସେଇଛେଁ ଗୁଟେ ସାଇଡ଼୍ର ଚୁଇଲ୍ନେ, ଆରୁ ଗୁଟେ ସାଇଡ଼୍ର ଚୁଇଲ୍ନେ ନିକେ ସେମି ଆରୁ କୁନ୍ଦ୍ରୁକେ ସିଝେଇଛେଁ, ତରକାରୀ ବନାବି। ଆରୁ ଗ୍ୟାସ୍ ନେ ତ ଦେଲ୍ ଦୁଲା ବସେଇ କରି ରେଡ଼ି କଲି ନା। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ରନ୍ଧାବଢ଼ା ସବୁ କାମ ସରିଲାନ ଆଜି। ଆଜି ଟିକେ ଜଲ୍ଦି ରାନ୍ଧିଦେଲି। ତାରପରେ ମୁଇଁ ଚୁଲ୍ରେ ରାନ୍ଧିଲି, ଗ୍ୟାସ୍ନେ ନି ରାନ୍ଧିର୍। ସକାଳର ଗୁଟେ ଟାଇମ୍ର ଗ୍ୟାସ୍ରେ ରନ୍ଧା ହେଲା, ଏମାନେ ଖାଇକରି ଗଲେ ତାକର୍ କାମ୍ନେ। ତ ତାରପରେ ମୁଇଁ ଚୁଲ୍ରେ ରାନ୍ଧିଲି। ଆରୁ ବିରି ବି ଫୁଲେଇଛୁଁ। ମୁଇଁ ତ ଆଜି ବିରି ଫୁଲେଇଛେଁ, କାଲ୍କେ ବଡ଼ି ବନାମୁ। ଆଜି ତ ନି ବନେଇ ହୁଏ ନା, କାଲ୍କେ ଏକା ବଡ଼ି ବନାମୁ। ତାରପରେ କଖାର୍ ବଡ଼ି ବନାମୁ। କଖାର୍ ବି କୁରବାର୍ ଅଛେ, ନି କୁରବାର୍ ତା। ଖାନା ପିନା ସବୁ କାମ୍ ସରଲେ କଖାର୍ କୁରମୁ। ଏବେ ତ ରନ୍ଧାବଢ଼ା ସରଲା ନା, ବାକି ପାଏନ୍ ଟିକେ ଗରମ କରବି ଆର୍ ଖାଇବାକେ ଦେଇଦେବି। ଖାନା ପିନା ଖୁରିଗିନା ଧୁଆ ମଜା କରି ସାରଲା କି ନିକେ ମୁଇଁ କଖାର୍କେ ବହରାଲି ଆରୁ ବାବୁକେ ଏନ୍ତା ଟିକେ ଫାଲ୍ କରିଦିଅ ବୋଲିକରି କହିଲି ଯେ ଫାଲ୍ କରିଦଉଛନ୍। ଆରୁ ଇ ବାବୁ ନିକେ ମୋର୍ ପୁତୁରା ପୁଅ ହେ। ଆର୍ ଏନ୍ତା ଟୁକି ଲୋକମାନେ କଖାର୍କେ ନି ଫାଲ୍ କରତ୍, ନେଇ ଭଲ୍ ନାଇଁ ସେ ନେଇ ଯୁଗେ ବୋଲିକରି କହେସତ୍ ଆମର୍ ବାଟେନେ। ତ ଆମେ ବାବୁ ଲୋକେ ଏକା କଖାର୍କେ ଫାଲ୍ କରି ମଗାସୁଁ। ଆର୍ ନନି ଲୋକମାନେ କେବେ ବି ଏନ୍ତା କଖାର୍ ନି ଫାଲ୍ କରୁଁ। ଆର୍ ମୁଇଁ ତ କେବେ ବି ନି କରେ। ମୁଇଁ କେନ୍ ବର୍ଷ ବି ଏନ୍ତା କଖାର୍ ବଡ଼ି ଯଦି ବନାବି ବେଲେ କେନ୍ ବର୍ଷ ବି ମୁଇଁ ଫାଲ୍ ନାଇଁ କରେ, ବାବୁ ଲୋକେ ଏକା ଫାଲ୍ କରି ମଗାସି। ତାର୍ପରେ ଫାଲ୍ ଫୁଲା କରିଦେଲାକେ ଆମେ ଦୁଇ ନନ୍ଦନ ଭୋଜ୍ ଏନ୍ତା ଛୋଟ୍ ଛୋଟ୍ ପିସ୍ ପିସ୍ କରି କାଟ୍ନୁ ଗୁଟେ ଫାଲ୍କେ, ଆର୍ ତାର୍ ପରେ ଏନ୍ତା ରେତି ଦଉଛୁଁ ନଡ଼ିଆ କୁରା ଠାନେନେ।
ଆର୍ ଏନ୍ତା ଗୁଟେ ଫାଲ୍ ସରୁତା, ତାର୍ ପରେ ଆର୍ ଗୁଟେ ଫାଲ୍କେ ନିକେ ଆର୍ ଫେର୍ ହେନ୍ତା ପିସ୍ ପିସ୍ କରି କାଟ୍ମୁ ଆର୍ ତାର୍ ପରେ ଏନ୍ତା ରେତ୍ମୁ ବୋଲିକରି କୁହେନୁ। ଆରୁ ଗୋଟେ ଫାଲ୍କେ କାଟିଦେନୁ, ଛୋଟ୍ ଛୋଟ୍ କରି ଧୋଇଦେନୁ ନଖିର୍ ପାଏନ୍ନେ ଆର୍ ତାର୍ ପରେ ରେତି ଦଉଛୁଁ। ଏନ୍ତା କରି ରେତିଲେ ନିକେ ପୁରା ଫଟାଫଟ୍ ହେଇଯାଏସି ନା, ଜଲ୍ଦି ସରିଯାଏସି କୁରବାଟା, ଖୁବ୍ ଟାଇମ୍ ବି ନି ଲାଗେ ନା। ତାର୍ ପରେ ମୁଇଁ ଦେଖଉଛେଁ କେଡ଼େ ସୁନ୍ଦର ହେଇଛେ, ପୁରା ସରୁ ସରୁ ହେଇଛେ ନା ବୋଇଲି। ଆରୁ ଆମର୍ କଖାର୍ ନିକେ ଖୁବ୍ ଦିନ ଟିକେ ରଖିଦେନୁ ଯେ ନିକେ ଏନ୍ତା ଫପ୍ସି ଗଲା ପରା ହେଇଯାଇଥିଲା। ଆର୍ ଯେନ୍ଟା ଖୁବ୍ ଫପ୍ସି ଯାଇଥିଲା ସେଟା ତ କାଟିକରି ଫିକିଦେନୁ, ଆର୍ ଯେନ୍ଟା ଟିକେ ଭଲ୍ ଥିଲା ସେଟାକେ କୁର୍ନୁ। କଖାର୍ କୋରବାଟା ବି ସର୍ଲା। ତାର୍ ପରେ ନିକେ ମୁଇଁ କପଡ଼ା ଗୁଟେ ଆନ୍ଲି, କପଡ଼ାକେ ନିକେ ଭଲ୍ସେ ଅଖଲେଇ ଦେଲି, ଧୋଇଦେଲି, ଚିପିଦେଲି। ଆରୁ ନିକେ ସେ ଯେନ୍ କଖାର୍ କୋର୍ଲାଟା ସେଥିନେ ଭଲ୍ ପାଏନ୍ ଦେଲି ଆରୁ ଭଲ୍ସେ ଧୋଇଦେବି। ଯେନ୍ ଖଟା ପାଏନ୍ କଖାର୍ନେ ଯେନ୍ ଖଟା ପାଏନ୍ ଥିସି, ସେ ଖଟା ପାଏନ୍ ଗଲେ ଏକା କଖାର୍ ବଡ଼ି ବନାଲେ ଭଲ୍ ଲାଗ୍ସି। ଆର୍ ନି ହେଲେ ନିକେ ଏନ୍ତା ଖଟା ପାଏନ୍ ଯଦି ରହିଯିବା ବେଲେ ସେ କଖାର୍ ବଡ଼ି ବନାଲେ ଖଟା ଲାଗ୍ସି ବଡ଼ି। ତ ମୁଇଁ ଏନ୍ତା ଭଲ୍ସେ ଧୋଇଦେବି ଆରୁ ଏନ୍ତା ଚିପି ଚିପି କରି କୁଲାର୍ କପଡ଼ାନେ ରଖିଦେବି। ଆର୍ କୁଲାର୍ କପଡ଼ା ଦି ଯେନ୍ଟା ରଖିଥିବି, ସେ କପଡ଼ା ସନେ ନିକେ ଏନ୍ତା ଗୁଟେ ଜାଗାନେ ରଖିଦେବି। ଆରୁ ଜୋତା ଗୁଟେ ଲଦି ଦେଇଥିବି ଉପରେ, ଓଜନ ଜିନିଷ୍ ଯେନ୍ଟା ବି ସିଲ୍ ହଉ କି ଜୋତା ହଉ ଲଦି ଦେଇଥିବି। ତ ରିଆତ୍ ଭିତରେ ନେ ସବୁ ପାଏନ୍ ନିଥରି ଯିବା, ଯେନ୍ ଖଟା ପାଏନ୍ କଖାରର୍। ତାର୍ ପରେ ଯିକରି ବଡ଼ି ବନାବି। ସେ ବଡ଼ି ଭଲ୍ ଲାଗ୍ସି, ଖଟା ନାଇଁ ଲାଗେ ନା, ଆର୍ ହାର୍ଡ଼ ବି ନାଇଁ ଲାଗେ, ଭଲ୍ ଏକା ଲାଗ୍ସି। ହାତେ ଯେତ୍କି ଧରି ହେଲା ସେତ୍କିକେ ହାତେ ନେ ଚିପିଲି। ଆର୍ ତାର୍ ପରେ ହାତେ ଧରି ନି ହେଲା କି ନିକେ ମୁଇଁ ଚାଲ୍ନି ଆନ୍ଲି, ଚାଲ୍ନି ନେ ଏନ୍ତା ଡୁମି ଡୁମି କରି ଗିରି ଦଉଛେଁ ଯେ ପୁରା ବଢ଼ିଆ ହଉଛେ ନା। ଚାଲ୍ନି ନେ ସବୁ ପଲେଇ ଆସୁଛେ ନା। ଆରୁ ଚାଲ୍ନିଟାକେ ଏନ୍ତା କାଢ଼ି କରି ଚିପି କରି ମୁଇଁ ରଖି ଦଉଛେଁ। ମୁଇଁ ଏନ୍ତା କରି ସବୁ କଖାର୍କେ ଚିପି ଚିପି କରି ରଖିଦେସି। ତାର୍ ପରେ ନିକେ ଏନ୍ତା ଗୁଟେ ରିଆତ୍ ଇ କପଡ଼ା ସନେ ନେ ଏକା ରଖିଦେଇଥିବି ନା, ଆରୁ ତାର୍ ଉପରେ ଓଜନ ଜିନିଷ୍ ଗୁଟେ ଲଦି ଦେଇଥିବି ଯେ ନିକେ ସକାଳ ପତ୍କେ ସବୁ ପାଏନ୍ ନିଥରି ଯିବା ନା। ବାବୁ ଦୁଇଟା ଦିନ ବେଲିଆ କାମ୍ କରି ଯାଏସ ଯେ 4-5 ବାଜିଲେ ଆସ। ତ ଆସ୍ଲା କି ନିକେ ଆନ କ୍ୟାରମ୍ ଖେଲୁଁ ବଏଲେ ଆରୁ କ୍ୟାରମ୍ ବହରାଲେ ଆରୁ ଖେଲୁଛତ୍, ଭାଞ୍ଜି ବି ଖେଲୁଛତ୍। ଆରୁ ଏନ୍ତା ଚାର୍ ଜଣ ଖେଲୁଥିଲେ, ବାକି ଜଣେ ଲୋକ୍ ନିକେ ମୁଇଁ ଭିଡ଼ିଓନେ ନି ଆସେଁ ବଏଲେ ଆରୁ ଉଠି ଦେଇଛତ୍। ମୋର୍ ପୁତୁରା ଟୁକେଲେ ମୁଇଁ ଭିଡ଼ିଓନେ ନି ଆସେଁ ବଏଲେ ଆରୁ ଘୁଚି ଦେଲେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ମୁଇଁ ଭିଡ଼ିଓ ଏଡ଼ିଟ୍ କରା ବେଲେ ବେଶୀ ଗରମ ଲାଗ୍ଲା କି ଫ୍ୟାନ୍ ଚଲେଇଦେଲି। ତ ଫ୍ୟାନ୍ ଚଲାଲି ଯେ ଫ୍ୟାନ୍ର ଆବାଜ ଟିକେ ଆସୁଛେ ଭିଡ଼ିଓନେ। କେନ୍ତିର୍ ଆବାଜ ଆସୁଛେ ଛ ସଁ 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 କରି ବୋଲିକରି ଆପଣମାନେ ନେଇ ଭାବବେ, ଫ୍ୟାନ୍ର ଆବାଜ ହେ। ଗରମ ବି ତ ବେଶୀ ଦଉଛେ ନା, ବେଶୀ ଗରମ ଦଉଛେ ତ ଫ୍ୟାନ୍ ନି ଚଲାଲେ ରହି ନି ହେବାର୍ ନା।